ଓଁ ନମୋ ଭଗବତେ ବାସୁଦେବାୟ। ଆଜି ପ୍ରଭୁ ଭକ୍ତକୁ ପରୀକ୍ଷା କରିବା ପାଇଁ ଭକ୍ତକୁ ଅନେକ କଷ୍ଟ ଦେଇଥାନ୍ତି, ଦୁଃଖ ଦେଇଥାନ୍ତି। କଷଟି ପଥରରେ କଷିଲେ ଯେମିତି ସୁନାକୁ ଚିହ୍ନି ହୁଏ, ସେମିତି ପ୍ରଭୁ ଜଣେ ଭକ୍ତକୁ ସେମିତି କଷଟି ପଥରରେ କଷୁଥାନ୍ତି। ଯେତେବେଳେ ବ୍ରାହ୍ମଣ ପ୍ରଭୁଙ୍କୁ ପାଇଯାଇଛନ୍ତି, ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଥରେ ପାଇଛି ମାନେ ମୁଁ କେବେ ଆପଣଙ୍କୁ ଛାଡ଼ିବିନି, ମୁଁ କେବେ ଆପଣଙ୍କୁ ଛାଡ଼ିବିନି, ଏମିତି ଧରିଥିବି, ମୁଣ୍ଡରେ ମୁଣ୍ଡେଇଥିବି। ପ୍ରଭୁ କହୁଛନ୍ତି, ହେ ବ୍ରାହ୍ମଣ, ଯେତେ ଶୀଘ୍ର ମୋତେ ଗଙ୍ଗା ନଦୀରେ ଭସେଇ ଦେ। ଯଦି ଗଙ୍ଗା ନଦୀରେ ନ ଭସେଇବୁ ତାହେଲେ ମୁଁ ତୋ ବଂଶକୁ ନିପାତ କରିଦେବି। ହେ ବ୍ରାହ୍ମଣ, ତୁ ଯେଉଁ ପୁଅକୁ ଭଲ ପାଉଛୁ ସେ ପୁଅକୁ ମୁଁ ମାରିଦେବି। ଆଜି ବ୍ରାହ୍ମଣ କହୁଛନ୍ତି, ପ୍ରଭୁ, ଏ ସଂସାରରେ କିଏ କାହାର, କିଏ ପୁଅ ନିଜର, କେଉଁ ଝିଅ ନିଜର, ଏଠି କେହି କାହାର ନୁହନ୍ତି। ଏଠି ସମସ୍ତେ ନିଜ ନିଜର କର୍ମଫଳକୁ ନେଇ ଆସିଛନ୍ତି ଆଉ ନିଜ ନିଜର କର୍ମଫଳକୁ ଭୋଗ କରିବେ, ଆଉ ତାପରେ କିଛି ପୁଣ୍ୟ ଅର୍ଜନ କରି ଶେଷରେ ସିଏ ମଧ୍ୟ ଚାଲିଯିବେ। ପ୍ରଭୁ, ଏ ସଂସାର ଜଞ୍ଜାଳରେ ରହି ଆମେ ଆପଣଙ୍କୁ ଡାକିପାରୁନୁ, ତମ ନାମକୁ ଭଜନ କରିପାରୁନୁ। ଯଦି ମୋ ପୁଅକୁ ମାରିଦେବେ ତାହେଲେ ମାରିଦିଅନ୍ତୁ, ମୋର କିଛି କହିବାର ନାହିଁ। ଆଉ ଯଦି ପୁଅକୁ ଆପଣ ଭଲ ପାଉଛନ୍ତି, ତାକୁ ଆପଣଙ୍କ ପାଖକୁ ନେଇଯିବେ, ସେଥିରେ ମୋର ତ ଖୁସି ହେବା କଥା। ଆପଣ ଯାହା କଲେ ବି ମୁଁ ଆପଣଙ୍କୁ ଏମିତି ମୁଣ୍ଡରେ ମୁଣ୍ଡେଇଥିବି, ଆପଣଙ୍କୁ କେବେ ବି ଛାଡ଼ିବିନି। ବ୍ରାହ୍ମଣ ଆଜି ଯେମିତି ନିଜକୁ ସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କ ନିକଟରେ। କିଛି ମାସ ପରେ ଗୋଟିଏ ବୋଲି ପୁଅ ତାଙ୍କର, ଗୋଟିଏ ମାତ୍ର ପୁଅ ତାଙ୍କର ଜୀବନ ଚାଲିଗଲା। ଯେତେବେଳେ ପୁଅକୁ ହରେଇ ଦେଲେ, ସେତେବେଳେ ବାପା ମା ଦୁଇ ଜଣ ବହୁତ ଦୁଃଖ ପ୍ରକାଶ କଲେ। ପୁଣି ଦୁଇ ଜଣ ମନକୁ ବୁଝେଇଲେ, ଯଦି ଆମ ପୁଅ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କର ପ୍ରିୟ ହେଇଗଲା, ପ୍ରଭୁଙ୍କ ନିକଟକୁ ଚାଲିଗଲା, ସେଥିରେ ଆମେ ତ ଖୁସି ହେବା କଥା। ତେଣୁ ଆଜି ଖୁସି ହେଉଛନ୍ତି, ଦୁଃଖ କରୁନାହାନ୍ତି। ହେ ପ୍ରଭୁ, ଯାହା ସବୁ କପାଳରେ ଲେଖାଯାଇଛି ତାହା ହିଁ ଭୋଗ କରିବୁ। ପୁଣି ସ୍ୱପ୍ନ ବାଣୀ ଶୁଭେ ନାସିବି ତନୟା, ପିତା ମାତା ଭାବୁଛନ୍ତି ତୁଟି ଯାଉ ମାୟା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହିଲେ, ପ୍ରଭୁ, ପୁଅଟାକୁ ତ ନେଇଗଲ, ଆଉ ଗୋଟିଏ ବୋଲି ଝିଅ ଅଛି, ଯଦି ସେ ଝିଅଟାକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ନେଇଯାଆନ୍ତୁ ପ୍ରଭୁ, ଆମେ ମାୟାରୁ ତ୍ରାହି ପାଇଯିବୁ, ଏଇ ଯେଉଁ ଜଞ୍ଜାଳ, ସେ ଜଞ୍ଜାଳରୁ ମୁକ୍ତି ପାଇଯିବୁ। ପୁଅଟା ମରିଗଲା, ଝିଅଟାକୁ ମଧ୍ୟ ନେବା ପାଇଁ କହୁଛନ୍ତି, ନେଇଯାଆନ୍ତୁ ପ୍ରଭୁ, କିନ୍ତୁ ମୁଁ କେବେ ବି ଆପଣଙ୍କୁ ଛାଡ଼ିବିନି। ଥରେ ପାଇଛି ମାନେ ମୁଁ ଆଉ କେବେ ବି ଛାଡ଼ିବିନି ପ୍ରଭୁ। ଏ ସମସ୍ତେ ଚାଲିଯାଆନ୍ତୁ ଏ ଦୁନିଆରୁ, ହେଲେ ମୁଁ ଆପଣଙ୍କୁ ଏମିତି ଜାବୁଡ଼ି ଧରିଥିବି। ତନୟା ମରିଲା ପୁଣି ଶୁଭେ ସ୍ୱପ୍ନ ବାଣୀ, ନ ମାନିଲୁ କଥା ମୋର ନାସିବି ବ୍ରାହ୍ମଣୀ।
ନ ମାନିଲୁ କଥା ମୋର ନାସିବି ବ୍ରାହ୍ମଣୀ, ନ ମାନିଲୁ କଥା ମୋର ନାସିବି ବ୍ରାହ୍ମଣୀ।
ପ୍ରଭୁଙ୍କ କହିବା ଅନୁସାରେ କିଛି ଦିନ ପରେ ଝିଅଟି ମଧ୍ୟ ଚାଲିଗଲା। ଯେତେବେଳେ ଝିଅଟି ଚାଲିଗଲା, ସେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ନିଃସ୍ୱ ହେଇଗଲେ। ନା ପୁଅ ଅଛି ନା ଝିଅ ଅଛି, ଦୁଇ ଜଣ ଥିଲେ, ବାପା ମା ବୋଲି ରଡ଼ି ଛାଡ଼ୁଥିଲେ, କେତେ ସଂସ୍କାରରେ ବଢ଼େଇଥିଲେ ଛୁଆ ଦୁଇଟିଙ୍କୁ। ହେଲେ ଆଜି ସେ ଦୁଇଟି ପୁଅ ଝିଅ ସିଏ ମଧ୍ୟ ଚାଲିଗଲେ। ତେଣୁ କିଛି ଦିନ ପର୍ଯ୍ୟନ୍ତ ବାପା ମା ଦୁଇ ଜଣ ଆଖିରୁ ଲୁହ ଝରେଇଲେ, କାନ୍ଦିଲେ, କିନ୍ତୁ ପ୍ରଭୁଙ୍କୁ ଛାଡ଼ିଲେନି, ପ୍ରଭୁଙ୍କୁ ଛାଡ଼ିଲେନି। ହେ ପ୍ରଭୁ, ଆପଣଙ୍କୁ ଥରେ ମୁଁ ଧରିଛି ମାନେ ଆଉ କେବେ ବି ଛାଡ଼ିବିନି। ଏବେ ତ ଦେଖାଯାଏ କ'ଣ ନା, ଯଦି ଆମେ ପ୍ରଭୁଙ୍କୁ ଡାକୁଥିବା, ହେ ପ୍ରଭୁ ମୋତେ ଏଇଟା ଦିଅ ସେଇଟା ଦିଅ, ଯଦି ପ୍ରଭୁ ଆମର ଦୁଃଖ ନ ବୁଝିଲେ ତାହେଲେ ଆମେ ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ପୂଜା କରିବା ବି ଛାଡ଼ିଦେବା। ଯଦି କାହାର କୌଣସି ବିପଦ ପଡ଼ିଗଲା, କାହା ଘରେ ଗୋଟେ ଦୁଃଖ ପଡ଼ିଗଲା, ସଙ୍ଗେ ସଙ୍ଗେ ସେ ଚିନ୍ତା କରିବ ଠାକୁର ଫାକୁର ଦୁନିଆରେ କିଛି ନାହିଁ, ତେଣୁ ଠାକୁର ଆଉ ପୂଜା କରିବିନି। ତେଣୁ ସେତେବେଳେ ଆମେ ମାୟାରେ ଅନ୍ଧ ହେଇଯାଇଥାନ୍ତି। ପ୍ରକୃତରେ ସମସ୍ତେ ନିଜ ନିଜର କର୍ମଫଳକୁ ନେଇକି ଆସିଥାନ୍ତି, ଆଉ ସେ କର୍ମ ତାଙ୍କର ସରିଗଲେ ସେ ଚାଲିଯାଆନ୍ତି। ତେଣୁ ଏଠି କାହା ପାଇଁ ଦୁଃଖ କରିବା, କାହା ପାଇଁ କାନ୍ଦିବା, ଇଏ ତ କେବଳ ଗୋଟେ ଭ୍ରମ। ସଂସାରରେ ଇଏ ଗୋଟେ ଭ୍ରମ, ଇଏ କେବଳ ମାୟା। ତେଣୁ ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଠିକ୍ ଭାବରେ ବୁଝିଛନ୍ତି ଯେ ତୋ ଛଡ଼ା ଦୁନିଆରେ କେହି ନିଜର ନାହାନ୍ତି। ହେ ପ୍ରଭୁ, ତୋ ଛଡ଼ା ଦୁନିଆରେ ନିଜର କିଏ ଅଛି? କେଉଁ ପୁଅ କେଉଁ ଝିଅ? ଯଦି ଆପଣ ସେ ପୁଅ ଝିଅ ଦୁଇଟିକୁ ଭଲ ପାଇଲେ ଆଉ ଆପଣ ତାଙ୍କ ପାଖକୁ ନେଇଗଲେ, ତାହେଲେ ଏଥିରେ ତ ଖୁସି ହେବା କଥା। ତେଣୁ ଆମେ କାନ୍ଦିବୁନି ପ୍ରଭୁ, ଆଉ ମନ ଦୁଃଖ କରିବୁନି। ଏତିକି ବେଳେ ପୁଣି ପ୍ରଭୁ କହୁଛନ୍ତି, ହେ ବ୍ରାହ୍ମଣ, ତତେ ଭଲରେ କହିଲି ତୁ ମାନିଲୁନି। ମୁଁ କହିଲି ମୋତେ ଯେଉଁଠୁ ଆଣିଥିଲୁ ସେଇଠି ନେଇ ଛାଡ଼ିଦେ, ଆଉ ଯଦି ସେ ଜାଗାରେ ନ ଛାଡ଼ି ପାରୁଛୁ ତାହେଲେ ମୋତେ ନେଇ ଗଙ୍ଗା ନଦୀରେ ଭସେଇ ଦେ। ଯେପର୍ଯ୍ୟନ୍ତ ତୋ ପାଖରେ ମୁଁ ଅଛି ସେ ପର୍ଯ୍ୟନ୍ତ ମୁଁ ତୋର ବହୁତ କିଛି ଅନିଷ୍ଟ କରିଦେବି। ତୋ ପୁଅକୁ ତ ମାରିଲି, ତୋ ଝିଅକୁ ତ ମାରିଲି, ଏବେ ତୋ ପତ୍ନୀକି ମଧ୍ୟ ନେଇଯିବି, ତୋ ସ୍ତ୍ରୀକି ମଧ୍ୟ ମାରିଦେବି। ତେଣୁ ତୁ ଏବେ କ'ଣ କରିବୁ? ଆଜି ବ୍ରାହ୍ମଣ କହୁଛନ୍ତି, ହେ ପ୍ରଭୁ, ମୋତେ ତ ଆହୁରି ସମୟ ମିଳିଯିବ। ଏଇମାନଙ୍କ ଜଞ୍ଜାଳରେ, ପୁଅ ଝିଅ ସ୍ତ୍ରୀ ଏମାନଙ୍କ ଜଞ୍ଜାଳରେ ପଡ଼ି ମୁଁ ସମୟ ପାଉନଥିଲି ଆପଣଙ୍କୁ ଭଜନ କରିବା ପାଇଁ, ମୁଁ ସମୟ ପାଉନଥିଲି ଆପଣଙ୍କୁ ଭଲ ଭାବରେ ଡାକିବା ପାଇଁ, ଧ୍ୟାନ କରିବା ପାଇଁ। ଯେତେବେଳେ ସମସ୍ତେ ନ ରହିବେ, ଯଦି କେହି ନ ରହିବେ, ତାହେଲେ ମୋର ତ ଆହୁରି ସୁଯୋଗ ମିଳିଯିବ ମୋତେ ଆପଣଙ୍କୁ ଭଜନ କରିବା ପାଇଁ। ବ୍ରାହ୍ମଣୀ ଭାବଇ ସତେ ଏଡ଼େ ଭାଗ୍ୟ ହେବ, ପତି ମୁଖ ଦେଖୁଥିବି ପ୍ରାଣ ଉଡ଼ିଯିବ।
ପତି ମୁଖ ଦେଖୁଥିବି ପ୍ରାଣ ଉଡ଼ିଯିବ, ପତି ମୁଖ ଦେଖୁଥିବି ପ୍ରାଣ ଉଡ଼ିଯିବ।
ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀକି କହୁଛନ୍ତି, ମିତଣୀ, ପ୍ରଭୁଙ୍କୁ ମୁଁ ମୁଣ୍ଡେଇକି ଧରିଛି, ଆଉ ପ୍ରଭୁଙ୍କୁ କେବେ ଛାଡ଼ିବାନି ନା। ହେଲେ ପ୍ରଭୁ କ'ଣ କହିଛନ୍ତି ଜାଣିଛ? ଯେ ପୁଅକୁ ନେଇଗଲେ, ଝିଅକୁ ନେଇଗଲେ, ଏବେ ତୁମକୁ ମଧ୍ୟ ନେଇଯିବାକୁ କହୁଛନ୍ତି। ବ୍ରାହ୍ମଣୀ ଆଜି ହସି ହସି କହୁଛନ୍ତି, ସ୍ୱାମୀ, ଇଏ ତ ମୋର ବଡ଼ ସୌଭାଗ୍ୟ ହେବ। ସତରେ କ'ଣ ପ୍ରଭୁ ମୋତେ ଏତେ ବଡ଼ ଦୟା କରିବେ ଯେ ମୋ ସ୍ୱାମୀଙ୍କ ପାଖରେ, ମୋ ସ୍ୱାମୀଙ୍କୁ ଚାହିଁ ଚାହିଁ ମୋ ଜୀବନ ଚାଲିଯିବ? ସତରେ କ'ଣ ମୋର ଏଡ଼େ ଭାଗ୍ୟ ହେବ? କେତେ ବଡ଼ ଭକ୍ତ। ଆଜି ବ୍ରାହ୍ମଣ ଯେମିତି, ବ୍ରାହ୍ମଣୀ ମଧ୍ୟ ସେମିତି। ପ୍ରଭୁ ପରୀକ୍ଷା କରିବା ପାଇଁ ଆଜି ବ୍ରାହ୍ମଣୀକି ମଧ୍ୟ ନେଇଗଲେ। ଯେତେବେଳେ ବ୍ରାହ୍ମଣୀ ଚାଲିଗଲା, ପୁଅ ଚାଲିଗଲା, ଝିଅ ଚାଲିଗଲା, ସ୍ତ୍ରୀ ଚାଲିଗଲା, ସେତେବେଳେ ବ୍ରାହ୍ମଣ ଏକା ଏକା ହେଇଗଲା। ସେତେବେଳେ ବ୍ରାହ୍ମଣ ସମ୍ପୂର୍ଣ୍ଣ ଭାବରେ ଏକା ହେଇଗଲା। ପ୍ରଭୁଙ୍କର ସେଇ ଶାଳଗ୍ରାମକୁ ମୁଣ୍ଡରେ ମୁଣ୍ଡେଇ ଆଜି ଯେମିତି ପାଗଳ ଭଳି ଘୁରି ବୁଲିଲା। ଡାକିଲା, ହେ ପ୍ରଭୁ, ଯେତେ ଯାହା କର, ଯେତେବେଳେ ମୁଣ୍ଡରେ ମୁଣ୍ଡେଇଛି ତତେ ଆଉ କେବେ ବି ଛାଡ଼ିବିନି ପ୍ରଭୁ, କେବେ ବି ଛାଡ଼ିବିନି। ଏବେ ତ ମୋତେ ସମୟ ମିଳିଗଲା, ଏବେ ତ ମୋତେ ସୁଯୋଗ ମିଳିଗଲା, ଏବେ କେବଳ ତୋରି ନାମକୁ ଗାଇବି, ତତେ ମୁଣ୍ଡରେ ମୁଣ୍ଡେଇ ବୁଲିବି। ଗୋଟି ଗୋଟି ହୋଇଗଲେ ସୁତ ସୁତା କାୟା, ବ୍ରାହ୍ମଣ ଏବେ ତୁଟିଗଲା ମାୟା।
ବ୍ରାହ୍ମଣ ଭାବଇ ଏବେ ତୁଟିଗଲା ମାୟା। ବ୍ରାହ୍ମଣ ଭାବଇ ଏବେ ତୁଟିଗଲା ମାୟା।
କି ପାଇଁ ଭାବନା ଆଉ କା ପାଇଁ ଡର, ବହିବି ମସ୍ତକେ ସଦା ନହେବେ ଅନ୍ତର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶିରେ ଶିଳା ବହେ ପ୍ରେମେ ସଜାଡ଼େ ପଗଡ଼ି, କେବେ ହସେ କେବେ କାନ୍ଦେ ନାଚେ ଘଡ଼ି ଘଡ଼ି।
କେବେ ହସେ କେବେ କାନ୍ଦେ ନାଚେ ଘଡ଼ି ଘଡ଼ି। କେବେ ହସେ କେବେ କାନ୍ଦେ ନାଚେ ଘଡ଼ି ଘଡ଼ି।
ଆଜି ବ୍ରାହ୍ମଣ ଶାଳଗ୍ରାମକୁ ମୁଣ୍ଡରେ ମୁଣ୍ଡେଇଛି, ପାଗଳ ଭଳି କେତେବେଳେ ହସୁଛି କେତେବେଳେ କାନ୍ଦୁଛି, ଆଉ ଗୋଟିଏ ନାମକୁ ସଦାସର୍ବଦା ଧରିଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମୁଣ୍ଡରେ ମୁଣ୍ଡେଇ କାନ୍ଦି କାନ୍ଦି ଆଜି ନା ଦିନ ନା ରାତି କିଛି ବି ଜଣାପଡ଼ୁନି, ସବୁବେଳେ ମୁଣ୍ଡରେ ମୁଣ୍ଡଉଛି। ଖାଇବାକୁ ଇଚ୍ଛା ହେଲେ ପ୍ରଭୁଙ୍କୁ ଖୁଆଇ ଦେଉଛି, ଆଉ କ'ଣ ଟିକେ ଯଦି ମିଳିଯାଏ ତାହେଲେ ନିଜେ ଖାଉଛି। ତେଣୁ ପ୍ରଭୁଙ୍କୁ ମୁଣ୍ଡରେ ମୁଣ୍ଡେଇ ଯେମିତି ପାଗଳ ଭଳି ଆଜି ବୁଲୁଛି। ପ୍ରଭୁ କହୁଛନ୍ତି, ହେ ବ୍ରାହ୍ମଣ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ତୋର ତ ସମସ୍ତେ ଚାଲିଗଲେ, ପୁଅ ଚାଲିଗଲା, ଝିଅ ଚାଲିଗଲା, ସ୍ତ୍ରୀ ଚାଲିଗଲା, ତୁ କାହିଁକି ମୋତେ ମୁଣ୍ଡରେ ମୁଣ୍ଡେଇଛୁ? ମୁଁ ତୋତେ କହୁଛି, ତୁ ମୋତେ ଯେଉଁଠୁ ଆଣିଥିଲୁ ସେଇ ଜାଗାରେ ଛାଡ଼ିଦେ। ଯେଉଁ ଶାଗ ବିକାଳି ଝିଅଟା ପାଖରୁ ମୋତେ ନେଇକି ଆସିଥିଲୁ ତାରି ପାଖରେ ମୋତେ ଛାଡ଼ିଦେ। ଆଉ ଯଦି ନ ଛାଡ଼ି ପାରୁଛୁ ତାହେଲେ ଗଙ୍ଗା ନଦୀରେ ଭସେଇ ଦେ, ତାହେଲେ ତୁ ରକ୍ଷା ହେଇଯିବୁ। ନହେଲେ ଏମିତି ବଜ୍ର ମାରିବି ତୁ ମଧ୍ୟ ଚାଲିଯିବୁ, ତୁ ମଧ୍ୟ ମରିଯିବୁ। ତେଣୁ ଯେତେ ଶୀଘ୍ର ଯେତେ ଶୀଘ୍ର ଏ ଶାଳଗ୍ରାମକୁ ନେଇ ଯେଉଁଠୁ ଆଣିଥିଲୁ ସେଇ ଜାଗାରେ ଛାଡ଼ିଦେ। ଆଜି ବ୍ରାହ୍ମଣଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ପାଗଳ ଭଳି ଆଜି ପ୍ରଭୁଙ୍କୁ ମୁଣ୍ଡେଇ ମୁଣ୍ଡେଇ କହୁଛନ୍ତି, ପ୍ରଭୁ ଆଉ କେତେ ପରୀକ୍ଷା ନେବ? ମୁଁ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ପ୍ରଭୁ କହୁଛନ୍ତି, ହେ ବ୍ରାହ୍ମଣ, ତତେ ଏତେ କହିଲି ମାନିଲୁନି, କାହିଁକି ତୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛୁ? ମୋତେ ଛାଡ଼ିଦେ, କାହିଁକିନା ମୁଁ ତ କହୁଛି ମୁଁ ତୋ ପାଖରେ ରହିବିନି। ଯେଉଁ ଶାଗ ବିକାଳି ଝିଅ ପାଖରୁ ମୋତେ ଆଣିଥିଲୁ ତାରି ପାଖରେ ନେଇ ଛାଡ଼ିଦେ। ମୁଁ ତା ପାଖରେ ଭଲରେ ଥିଲି, ସେଇ ପଚା ଶାଗ ଭିତରେ ରହିଥିଲି, ଆଉ ତାକୁ ଓଜନ କରିକି ଦେଉଥିଲି, ତା ବଟକରା ସାଜିଥିଲି, ସେଠି ମୁଁ ଭଲରେ ଥିଲି। ହେଲେ ମୁଁ ତୋ ପାଖରେ ରହିବିନି, ମୁଁ ତୋତେ କେବେଠାରୁ ମନା କରୁଛି। ତୋତେ ଏତେ ଅସୁବିଧା କରେଇଲି, ତୋ ପୁଅକୁ ମାରିଲି, ତୋ ଝିଅକୁ ମାରିଲି, ତୋ ପତ୍ନୀକି ମଧ୍ୟ ନେଇଗଲି, ତଥାପି ତୁ ବୁଝୁନୁ। ନିଜେ ପାଗଳା ହେଇକି ବୁଲୁଛୁ, ତଥାପି ମୁଣ୍ଡରେ ମୁଣ୍ଡେଇଛୁ। ଛାଡ଼ିଦେ, ଛାଡ଼ିଦେ ବ୍ରାହ୍ମଣ, ମୋତେ ଗଙ୍ଗା ନଦୀରେ ଭସେଇ ଦେ, ତାହେଲେ ତୁ ରକ୍ଷା ହେଇଯିବୁ। ତେଣୁ ବ୍ରାହ୍ମଣ କ'ଣ କହୁଛନ୍ତି? ପୁଣି ଶୂନ୍ୟବାଣୀ ଶୁଭେ ପାଗଳ ପଣ୍ଡିତ, ନ ମାନିଲୁ କଥା ଶିରେ ହେବ ବଜ୍ରପାତ।
ନ ମାନିଲୁ କଥାଟିଏ ହେବ ବଜ୍ରପାତ। ନ ମାନିଲୁ କଥାଟିଏ ହେବ ବଜ୍ରପାତ।
ବିପ୍ର କହେ ପଡୁ ବଜ୍ର ଶିର ପଡୁ ଛିଡ଼ି, ନ ଭୋଗିବୁ ଆଉ ଶାଗ ଟୋକେଇରେ ସଢ଼ି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କାନ୍ଦି କାନ୍ଦି କହୁଛନ୍ତି ବ୍ରାହ୍ମଣ, ମୋ ମୁଣ୍ଡ ଉପରେ ବଜ୍ର ପକେଇଦବ, ମୋତେ ମାରିଦବ, ମାରିଦିଅ ପ୍ରଭୁ।
ମୁଁ ଏ ମୁଣ୍ଡରେ ମୁଣ୍ଡେଇଥିବି, ମୋ ଉପରେ ବଜ୍ର ପଡ଼ିଯିବ, ମୁଁ ମରିଯିବି, ଇଏ ତ ବଡ଼ ସୌଭାଗ୍ୟର କଥା। ହେଲେ ଯେପର୍ଯ୍ୟନ୍ତ ମୁଁ ମୁଣ୍ଡରେ ମୁଣ୍ଡେଇଛି କେବେ ବି ଛାଡ଼ିବିନି ପ୍ରଭୁ, ମୁଁ କେବେ ବି ଛାଡ଼ିବିନି। ମୋର ଆଉ କ'ଣ ଅଛି ସଂସାରରେ? ମୁଁ ତ ଏକୁଟିଆ ନା, ତେଣୁ ମୋର ଆଉ କିଏ ନିଜର ଅଛି? ଯଦି ମୋର କେହି ନିଜର ଅଛି, ସେ ହେଉଛନ୍ତି ଆପଣ। ହେ ପ୍ରଭୁ, ମୁଁ ସେ ଶାଗ ଟୋକେଇ ଭିତରେ ଆପଣଙ୍କୁ ଆଉ ସଢ଼ିବାକୁ ଦେବିନି। ମୁଁ ଆପଣଙ୍କୁ ପାଇଛି ଯେତେବେଳେ, ମୁଁ ସେତେବେଳେ ଆପଣଙ୍କୁ ଏମିତି ପୂଜା କରିବି, ଏମିତି ପୂଜା କରିବି ଯେ ଆପଣ ନିଶ୍ଚିତ ଭାବରେ ଦିନେ, ନିଶ୍ଚିତ ଭାବରେ ଦିନେ ଏ ଭକ୍ତକୁ ମନେ ପକେଇବି ପ୍ରଭୁ। ନାଇଁ ପ୍ରଭୁ, ମାରିଦିଅନ୍ତୁ ମୋତେ। ତେଣୁ ଗଙ୍ଗା ନଦୀ କୂଳରେ ଯାଇ ଆଜି ପ୍ରଭୁଙ୍କର ସେ ଶାଳଗ୍ରାମ ମୂର୍ତ୍ତିକୁ ଧରି ସେ ଗଙ୍ଗା ନଦୀ କୂଳରେ ରଖି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ବ୍ରାହ୍ମଣ। ଗଙ୍ଗା କୂଳେ ପୂଜେ ବିପ୍ର ଶିଳା ଥାପି ଶିରେ, ଶିଳା ଥାପି ଶିରେ। ସୁଢଳ ସୁନ୍ଦର ଦୁଇ ବାଳକ ମିଳିଲେ, ବାଳକ ମିଳିଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ପଶୁଛି ଶରଣ।
କଳା ଧଳା ଦୁଇ ତନୁ ଓଷ୍ଠବିମ୍ବ ଜିଣି, ଓଷ୍ଠବିମ୍ବ ଜିଣି। କାମ ପଞ୍ଚ ସରସେ କି ବଙ୍କିମ ଚାହାଣୀ, ବଙ୍କିମ ଚାହାଣୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ପଶୁଛି ଶରଣ।
ଆଜି କୂଳରେ, ଗଙ୍ଗା ନଦୀ କୂଳରେ ପ୍ରଭୁଙ୍କର ସେ ଶାଳଗ୍ରାମକୁ ଥୋଇ ଯେତେବେଳେ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଉଛନ୍ତି, ସେହି ସମୟରେ ପ୍ରଭୁ ଆଜି କଳା ଧଳା ଦୁଇ ଜଣ ବାଳକ ରୂପକୁ ଧରି ପ୍ରଭୁ ଆଜି ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ବାଡ଼ ସାମନ୍ତ ବଳଭଦ୍ର ଦୁଇ ଜଣ ଆଜି ବାଳକ ରୂପ ଧରି ସେ ନଦୀରେ ସ୍ନାନ କରୁଛନ୍ତି। ଗଙ୍ଗା ନଦୀରେ ସ୍ନାନ କରିବା ସମୟରେ ସେତେବେଳେ ବ୍ରାହ୍ମଣ ଦେଖୁଛନ୍ତି ଅପୂର୍ବ ବାଳକ ଦୁଇ ଜଣ। ଯେତେବେଳେ ବାଳକ ଦୁଇ ଜଣ ଖେଳୁଛନ୍ତି ଗଙ୍ଗା ନଦୀରେ, ଜଣେ ଜଣକୁ ପାଣି ଫୋପାଡ଼ୁଛି। ଆଜି କାଳିଆ ବାଳକ ଜଣକ ଗୋରା ବାଳକକୁ ଆଜି ପାଣି ଫୋପାଡ଼ୁଛନ୍ତି, ଗୋରା ବାଳକ ଜଣକ କାଳିଆ ବାଳକକୁ ଆଜି ଜଳ ସିଞ୍ଚୁଛନ୍ତି। ଏମିତି ଭିତରେ ଲକ୍ଷ୍ୟ କରୁଛନ୍ତି ବ୍ରାହ୍ମଣ, ଆହା, ସତରେ କେଡ଼େ ସୁନ୍ଦର ପିଲା ଦୁଇ ଜଣ। ତେଣୁ ବ୍ରାହ୍ମଣ କହୁଛନ୍ତି, ବାବା ତମେ ଟିକେ ଦେଖିକି ଖେଳ, ତମେ ଦେଖିକି ଟିକେ ଜଳକ୍ରୀଡ଼ା କର, କାହିଁକି ନା ପ୍ରଭୁ ମୋର ଉପରେ ବସିଛନ୍ତି, ତାଙ୍କ ଉପରେ ତୁମ ଗାଧୁଆ ପାଣି ପଡ଼ିବ ନା, ତୁମ ଗାଧୁଆ ପାଣି ଟିକେ ପଡ଼ିଯିବ। ତେଣୁ ତୁମେ ଯଦି ଗାଧଉଛ ତାହେଲେ ଟିକେ ଦେଖି ଚାହିଁକି ଗାଧା। ପାଣି ଘାଣ୍ଟି ଦୁଇ ସଖା ଲଗାଇଲେ ନାଟ, ଛିଟିକା ପଡ଼ିଲା ଅଙ୍ଗେ ବ୍ରାହ୍ମଣ ଉଚାଟ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭଲା ଟୋକେ ପୂଜା କର ଦିଶୁ ନାହିଁ କିରେ, ମୋ ଅଙ୍ଗେ ଛିଟିକା ପଡ଼େ ଭଗବାନ ଶିରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ବାଳକ ଦୁଇ ଜଣକୁ କହୁଛନ୍ତି, ସେତେବେଳେ ବାଳକ ଦୁଇ ଜଣକୁ କହୁଛନ୍ତି, ବାବା ତମେ ଟିକେ ଭଲ ଭାବରେ ଗାଧାଅ, ଏଠି ପାଣି ଛିଟିକାଟା ପଡ଼ିବ, ମୁଁ ଯାଉଛି ଟିକେ ପ୍ରଭୁଙ୍କୁ ପୂଜା କରିବି। ତେଣୁ ଯେତେବେଳେ ପ୍ରଭୁଙ୍କୁ ପୂଜା କରିବା ସମୟରେ ଆଉ ଥରେ ପାଣି ଫୋପାଡ଼ି ଦେଲେ ବ୍ରାହ୍ମଣ ଉପରକୁ। ଯେତେବେଳେ ବ୍ରାହ୍ମଣ ଉପରକୁ ପାଣି ଫୋପାଡ଼ି ଦେଲେ, ଏଥର ବ୍ରାହ୍ମଣ ରାଗିଗଲେ, କହିଲେ, ଏ ବାଳକେ, ତୁମକୁ ଥରେ କହିଲି ପାଣି ପକାଅନି, କାହିଁକିନା ମୋ ଉପରେ ପାଣି ପଡ଼ିବ, ମୋ ଉପରେ ପାଣି ଯାଇକି ପୁଣି ପ୍ରଭୁଙ୍କ ଉପରେ ପଡ଼ିବ, ଇଏ ବଡ଼ ଅନ୍ୟାୟ କଥା ବାବା, ତମେ ଆଉ ପାଣି ପକାଅନି। ଯେତେବେଳେ ରାଗରେ କହିଦେଲେ, ସେତେବେଳେ ବାଳକ ଜଣକ କହୁଛନ୍ତି, ହେ ବ୍ରାହ୍ମଣ ଗୋସେଇ, ସତରେ କ'ଣ ତମ ଠାକୁର ଉପରେ ପାଣି ପଡ଼ିଲା କି? ତେଣୁ ବ୍ରାହ୍ମଣ କ'ଣ କହୁଛନ୍ତି, କାହିଁ ତୁମ ଘର ବାବୁ କି ମଧୁର ବାଣୀ, ଆଖି ଦେଖିବ କି ଆଉ ଏ ସୁନ୍ଦର ଠାଣି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ବାଳକ ଜଣକ କହୁଛନ୍ତି, ଏ ବ୍ରାହ୍ମଣ ଗୋସେଇଁ, ଆମେ ଖେଳୁଛୁ ବୋଲି ତମେ ରାଗିଲ କି? ଆମର ଭୁଲ ହେଇଯାଇଛି, ଆମେ ଜାଣିଶୁଣି ପାଣି ପକାଉନଥିଲୁ। ଯେତେବେଳେ ବଙ୍କିମ ଅଧରରେ ଆଜି ମଧୁର ମନ୍ଦ ମନ୍ଦ ହସି ଯେତେବେଳେ ଅମୃତ ବୋଳା କଥା ଆଜି କହୁଛନ୍ତି ବ୍ରାହ୍ମଣକୁ, ସେତେବେଳେ ବ୍ରାହ୍ମଣ ସେ କଥା ଶୁଣି ମୋହ ହେଇଗଲେ। ତେଣୁ ବ୍ରାହ୍ମଣ କହୁଛନ୍ତି, ଆହା ହେ ବାବା, ହେ ବାଳକେ, ତୁମ କଥା ଶୁଣି ମୋର ଲୋମମୂଳ କାହିଁକି ଟାଙ୍କୁରି ଉଠୁଛି? ତୁମର ଏତେ ସୁନ୍ଦର କଥା। ତେଣୁ ବାଳକ କହୁଛନ୍ତି, ବାବା ତମେ ଆମ କଥାରେ ରାଗିଲ କି? ଆମକୁ କ୍ଷମା କରିଦିଅ ବାବା, ଆମର ଭୁଲ ହେଇଯାଇଛି, ଆମେ ଆଉ ଦିନେ ଏମିତି କର୍ମ କେବେ କରିବୁନି। ଯଦି ଆମେ ଭୁଲ କରିଛୁ ତାହେଲେ ଆମକୁ କ୍ଷମା କରିଦିଅ। ବ୍ରାହ୍ମଣ କହୁଛନ୍ତି, କ'ଣ ହେଲା? ନାଇଁ ବାବା, ମୁଁ ଇଚ୍ଛା କରୁଛି ଏମିତି ତୁମ ଦୁଇ ଜଣଙ୍କ କଥା ମୁଁ ଶୁଣୁଥାନ୍ତି କି, ତୁମ ଦୁଇ ଜଣଙ୍କୁ ଏମିତି ସବୁବେଳେ ଦେଖୁଥାନ୍ତି କି, ମୁଁ ନୟନ ପୁରେଇ ଦିନ ତମାମ ତୁମକୁ ଦେଖୁଥାନ୍ତି, କେବଳ ମୋର ଏମିତି ଇଚ୍ଛା ହେଉଛି। ବାବା ମୁଁ ତୁମ ଉପରେ କାହିଁକି ରାଗିବି? ମୁଁ ରାଗୁନି ବାବା, ମୁଁ କେବଳ ତୁମମାନଙ୍କୁ ଦେଖୁଛି। ତୁମର ସେ ଖିଲି ଖିଲି ହସ ଆଉ ସେ ଅମୃତବଳା କଥା ମୋ ଦେହରେ ଆଜି ପୁଲକିତ ଭରି ଦେଉଛି। ତମର କ'ଣ କେହି ନାହାନ୍ତି? ତମେ ଠାକୁରଙ୍କୁ ଏମିତି ମୁଣ୍ଡରେ ମୁଣ୍ଡେଇ ବୁଲୁଛ? ତେଣୁ ଆଜି ବ୍ରାହ୍ମଣ କହୁଛନ୍ତି, ବାବା ମୋର ସମସ୍ତେ ଥିଲେ ବାବା, ହେଲେ ଆଜି ମୋ ପାଖରେ କେହି ବି ନାହାନ୍ତି। କେହି ନଥାଇ ମଧ୍ୟ ମୋ ପାଖରେ ସମସ୍ତେ ଅଛନ୍ତି, କାହିଁକି ନା ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ତେଣୁ ଆଜି ବାଳକ କହୁଛନ୍ତି, ଆଚ୍ଛା ବାବା, ତମ ପିଲାମାନେ କେମିତି ମରିଗଲେ? ସବୁ କଥା ଆମୂଳଚୂଳ ବର୍ଣ୍ଣନା କରୁଛନ୍ତି। ବାବା, ଯେବେଠାରୁ ମୁଁ ଏ ଶାଳଗ୍ରାମକୁ ପାଇଛି ସେବେଠାରୁ ମୋର ପ୍ରଥମେ ମୋ ପୁଅ ଚାଲିଗଲା, ଦ୍ୱିତୀୟରେ ମୋ ଝିଅ ଚାଲିଗଲା, ତୃତୀୟରେ ମୋ ସ୍ତ୍ରୀ ଚାଲିଗଲା। ତଥାପି ମୁଁ ଭାଙ୍ଗି ପଡ଼ିନି, ପ୍ରଭୁଙ୍କୁ ଧରି ଏମିତି ବୁଲୁଛି। ମୋ ନିଜର ବୋଲି କେହି ବି ନାହାନ୍ତି। ବିପଦ ଆପଦରେ କେବଳ ସେ ହିଁ ଏକମାତ୍ର ସାହା। ତେଣୁ ଆଜି ବାଳକ କହୁଛନ୍ତି, ବାବା ଗୋଟେ କଥା କହିବି? ପ୍ରଭୁ କହୁଛନ୍ତି, ଗୋଟେ କଥା କହିବି? ବ୍ରାହ୍ମଣ କହୁଛନ୍ତି, କୁହ ବାବା, ତମ କଥା ତ ଅମୃତ ବୋଳା, ତେଣୁ ତମେ କଥା କହିଲେ ମୁଁ ଆନନ୍ଦ ଲାଭ କରିବି, କୁହ ବାବା। ତେଣୁ ବାଳକ କହୁଛନ୍ତି, ଆଚ୍ଛା ତମର ତ କେହି ପୁଅ ନାହାନ୍ତି, ତାହେଲେ ଆମେ ଦୁଇ ଜଣ ତମ ପୁଅ, ଆଜିଠାରୁ ତୁମ ପୁଅ ହେଲୁ। ଆଜି ଆମେ ଦୁଇ ଜଣ ତୁମର ପୁଅ ହେଲୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବ ଆମେ ସେତେବେଳେ ତୁମ ପାଖରେ ଆସି ପହଞ୍ଚିଯିବୁ। ଡାକିବ ନା? ଯେତେବେଳେ ଡାକିବ ସେତେବେଳେ ଆମେ ଦୁଇ ଜଣ ତୁମ ପାଖରେ ହାଜିର ହେଇଯିବୁ। ତେଣୁ ବ୍ରାହ୍ମଣ କହୁଛନ୍ତି, ବାବା ତୁମ ଘର କେଉଁଠି, ତୁମେ ରହୁଛ କେଉଁଠି, ତେଣୁ ମୁଁ ଡାକିଲେ ତୁମେ ଆସିବ କେମିତି? ତେଣୁ ବ୍ରାହ୍ମଣ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ।